ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନାମରେ ଖୋର୍ଦ୍ଧା ଏସ୍ଡିଜେଏମ୍ କୋର୍ଟରେ ଏକ ମୋକଦ୍ଦମା ରୁଜୁ କରାଯାଇଛି। ଖୋର୍ଦ୍ଧା ପୌରାଞ୍ଚଳର 15 ନମ୍ବର ୱାର୍ଡର ଉପେନ୍ଦ୍ର କୁମାର ରାଉତରାୟ ନାମକ ଜଣେ ବ୍ୟକ୍ତି ଏହି ମକଦ୍ଦମା କରିଛନ୍ତି। ବିଧାୟକ ଶ୍ରୀ ସାହୁ ନିର୍ବାଚନରେ ଅନିୟମିତତା କରିଥିବାର ଅଭିଯୋଗ କରାଯାଇଛି। ସେ ବିଧାୟକ ପାଇଁ 2019 ମସିହା ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ଦେଇଥିବା ତଥ୍ୟ ମିଥ୍ୟା ଅଟେ ବୋଲି ଅଭିଯୋଗକାରୀ ଦର୍ଶାଇଛନ୍ତି। ଏହି ମାମଲାରେ ଖୋର୍ଦ୍ଧା ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ, ବିଜେପି ହାଇସ୍କୁଲ ପ୍ରଧାନ ଶିକ୍ଷକ, ଓଡ଼ିଶା ବୋର୍ଡ ଅଧିକାରୀ ପ୍ରମୁଖଙ୍କୁ ସାକ୍ଷୀ ରୂପେ ଦର୍ଶାଇଛି।
ଏହା ସତ୍ୟ ଯେ ଆଜି ଗୋଟିଏ 1CC କେସ୍ଟି ଫାଇଲ୍ କରିଛି ମାନ୍ୟବର ବିଧାୟକ ବେଗୁନିଆଙ୍କ ବିରୁଦ୍ଧରେ, ବିୟରିଂ କେସ୍ ନମ୍ବର 213 ଅଫ୍ 2023। ଏଇ କେସ୍ଟି ଏଇଥିପାଇଁ କରାଯାଇଛି ଯେ ମାନ୍ୟବର ବିଧାୟକ ବେଗୁନିଆ ସେ ଯେଉଁଭଳି ଭାବରେ ଜାଲିଆତି କରିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ଦେଇଛନ୍ତି ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏବଂ ପ୍ୟାନ୍ କାର୍ଡ଼ ଏବଂ ଭୋଟର ID ସବୁ ତାଙ୍କର ଦୁଇଟି ଲେଖେ। ସିଏ ମଧ୍ୟ ନିଜେ କହିପାରିବେ ନାହିଁ କେଉଁଟି ତାଙ୍କର ପ୍ରକୃତ ଜନ୍ମ ତାରିଖ। ଏଇଭଳି ଭାବରେ ଅନେକ ସିଏ ଫ୍ରଡ଼୍ କରିଛନ୍ତି। ଯେମିତିକି ଧରନ୍ତୁ, ସେ ବ୍ୟାଙ୍କରୁ ଯେତେବେଳେ ଲୋନ୍ ନେଇଥିବା ବେଳେ ତାଙ୍କର ଗୋଟେ ପ୍ରକାର IT return, PAN card ଦିଆଯାଇଛି ଏବଂ ସିଏ ଯେତେବେଳେ ଇଲେକ୍ସନ୍ ଲଢ଼ୁଛନ୍ତି ସେତେବେଳେ ଆଉ ଗୋଟିଏ ପ୍ୟାନ୍ କାର୍ଡ଼। ଏଇଭଳି ଭାବରେ ତାଙ୍କର ଜନ୍ମ ତାରିଖଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ନମ୍ବର ମଧ୍ୟ ଭିନ୍ନ ଅଛି। ତ ଏଥିଲାଗି ଆମେ ଯେହେତୁ ସେ ଜଣେ ମାନେ ବିଧାୟକ, ଦୁଇ ଦୁଇ ଥର ସେ ବିଧାୟକ ହେଲେଣି, ତେଣୁ ତାଙ୍କ ବିରୁଦ୍ଧରେ ଥାନାରେ କୌଣସି ଅଭିଯୋଗ ନକରି ଆମେ ଡାଇରେକ୍ଟ କୋର୍ଟରୁ ଦ୍ୱାରସ୍ଥ ହୋଇଛୁ ଏବଂ ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ଗୋଟେ କେସ୍ଟି ଫାଇଲ୍ କରିଛୁ। ଏଥିରେ ମେନ୍ ମୁଖ୍ୟ ଦଫା ହେଉଛି 420, 419, ତା ସହିତ ଅନ୍ୟାନ୍ୟ ଦଫା, ତା ସହିତ ହଜୁର ମାନ୍ୟବର କୋର୍ଟ ଯେଉଁଟା ଚିନ୍ତା କରିବେ ସେ ଦଫା ମଧ୍ୟ ତା ସହିତ ଲଗେଇ ଦେଇପାରିବେ। ତେଣୁକରି ଆମେ କୌଣସି ଥାନାର ଆଶ୍ରୟ ନେଲୁନୁ। ସେ ଯେହେତୁ ଇନଫ୍ଲୁଏନ୍ସିଆଲ ପର୍ସନ୍, କେଉଁ ମୋମେଣ୍ଟରେ ବି ସେ ଏଭିଡେନ୍ସକୁ ଟ୍ୟାମ୍ପରିଂ କରିଦେଇପାରନ୍ତି।
ଖୋର୍ଦ୍ଧାରୁ ଲଲିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।